ହ୍ୟାଲୋ ଭିଉଅର୍ସ, ଭିଡ଼ିଓଟିକୁ ସ୍ୱାଗତ। ଏ ଭିଡ଼ିଓରେ ପ୍ରଥମ ଥର ରୋହନ ତା ଠାକୁର ଅଜାଙ୍କୁ ଦେଖା କରିବାକୁ ଆସିଛି, ତା ମମିର ମମିର ବାପା। ଆଉ ଏଠି ଅଛନ୍ତି ସାଙ୍ଗରେ ତା ମାଉସୀର ଶାଶୁ, ଏଠି ତାଙ୍କ ପାଖରେ ଅଛନ୍ତି। ପ୍ରଥମ ଥର ଦେଖା କରିବାକୁ ଆସିଛି ତା ଅଜା ସାଙ୍ଗରେ। ଏତେ ବର୍ଷ ଭିତରେ କେବେ ସେ ଯାଇନି ତାଙ୍କ ଗାଁକୁ, ବା ସେ ଏଠିକି ଆସିଛନ୍ତି ଅନେକ ଥର, କିନ୍ତୁ ଦେଖା କରିପାରିନାହାନ୍ତି। ଏଇଟା ପ୍ରଥମ ଥର ଦେଖା ହେଉଛି, ସେଥିଲାଗି ଏ ମୋମେଣ୍ଟଟିକୁ ମୁଁ କ୍ୟାପଚର୍ କରି ରଖୁଛି। ଦେଖିଲେ ରୋହନ ମନେ ପକାଇବ ତା ଅଜାଙ୍କ ସହିତ। ସାଙ୍ଗରେ ଆସିଛି ମମି, ତା ବାପା। ଆଉ ଏବେ ତ ଘରେ ନାହାନ୍ତି, ତା ମଉସା ମାଉସୀ ଯାଇଛନ୍ତି ଟିକେ ମାର୍କେଟିଂ, ଆସିଲେ ସେମାନଙ୍କୁ ଦେଖା କରି ଫେରିବ। ବର୍ତ୍ତମାନ ସେ ତାଙ୍କ ଘର ଦୁଆର ମୁହଁରେ ବସି ୱେଟିଂ କରିଛି ତା ମଉସା ମାଉସୀଙ୍କୁ। ଇଏ ତା ମାମା, ସେ ତା ମମି ପଛପଟରେ ବସିଛନ୍ତି। ଆଉ ସାଙ୍ଗରେ ଅଛନ୍ତି ତା ମାଉସୀର ଶାଶୁ, ଆଉ ତାଙ୍କ ଘର ଲୋକ ଅଛନ୍ତି ତାଙ୍କ ସାଙ୍ଗରେ। ମାମାଙ୍କ ସାଥିରେ ବି ତାର ପ୍ରଥମ ଥର ହିଁ ଦେଖା ହେଉଛି ରୋହନର, ଆଗରୁ କେବେ ଦେଖା ହେଇନି। ସେଇଥିଲାଗି ଏ ମୋମେଣ୍ଟଟା ସବୁଦିନ ତାର ମନେ ରହିବ। ବହୁତ ଦିନ ହେଲା ଲିପି ତା ଅଜା ଆଉ ମାମାଙ୍କୁ ମଧ୍ୟ ଦେଖା କରିନି, ଏଇଟା ବି ବହୁତ ବର୍ଷ ପରେ ପ୍ରଥମ ଥର ଦେଖା କରୁଛି। ସେଥିଲାଗି ଏ ମୁହୂର୍ତ୍ତଟା ଆମ ପାଇଁ ବହୁତ ମୂଲ୍ୟବାନ। ସେଇଥିଲାଗି ଏଇଟା କ୍ୟାପଚର୍ ହେବା ରେକର୍ଡ଼ିଂ କରି ରଖିଲି। ପରେ କେତେବେଳେ ମୋ ପୁଅ ଦେଖି ତ ମନେ ପକାଇବ ତା ଅଜା ମାମା। ଆଜିକାଲି ଜୀବନର କ'ଣ ଭରସା ଅଛି। ଅନେକ ଦିନ ବିତିଗଲାଣି ୟା ଭିତରେ, ସେ ଆସିନଥିଲେ କେବେ ଏଠିକି। ବହୁତ ବର୍ଷ ବାଦ ମଧ୍ୟ ଆସିଛନ୍ତି ଏଠିକି ବୁଲିବା ପାଇଁ। ଆଉ ରୋହନକୁ ନେଇକି ଯିବା କଥା ତ ଆରମ୍ଭରୁ ସେ ଆସିକି କହୁଥିଲେ, କହିଲେ ଥରେ ତାକୁ ଆଣ ଟିକେ ଦେଖିଥାନ୍ତେ ତାଙ୍କ ଝିଅକୁ ଆଉ ତାଙ୍କ ନାତି ନାତୁଣୀକୁ। ରୋହନର ଭାରି ଇଚ୍ଛା ଥିଲା, ରୋହନର ଭାରି ଇଚ୍ଛା ଥିଲା ବୁଲିବାକୁ ଆସିବା ପାଇଁ ଗାଡ଼ିରେ, ବିଶେଷ କରି ବହୁତ ଦିନ ହେଲା ଗାଡ଼ିଟା ଖରାପ ଥିଲା, ସେଥିପାଇଁ ଆଣିଲି। ଏଇଟା ପ୍ରଥମ ଥର ଗାଡ଼ିରେ ଆସିଛି, ସେଇଥିଲାଗି ମନ ବହୁତ ଖୁସି। ସେଇଥିଲାଗି ଅପେକ୍ଷା କରିଛି ତା ମଉସା ମାଉସୀଙ୍କୁ, ଆସିଲେ ଦେଖା କରିକି ଯିବ। ତା ମଉସା ମାଉସୀ ଏବେ ମାର୍କେଟିଂ କରିବାକୁ ଯାଇଛନ୍ତି, ଫେରିଲେ ତାଙ୍କୁ ଦେଖା କରିକି ହିଁ ଆମେ ବାହାରି ଯିବୁ। ଅଜା ମାମା ମଧ୍ୟ ବ୍ୟସ୍ତ, ସିଆଡ଼େ ଉପଦା ମଧ୍ୟ ବ୍ୟସ୍ତ ଅଛନ୍ତି ତାକୁ ନେଇକି ଛାଡ଼ିବା ପାଇଁ। ଆମ ସାଙ୍ଗେ ଆମ ଉପଦା ମଧ୍ୟ, ଉପଦା ଅଛନ୍ତି ଛକ ଉପରେ। ଆମେ ସମସ୍ତେ ଏଇଠି ଦୁଆର ମୁହଁରେ ୱେଟ୍ କରିଛୁ। ପୁଣି କେବେ ଆଉ ଥରେ ଆସିକି ଦେଖା କରିବୁ ତାର ତ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଏ ସମୟଟିକୁ ସବୁଦିନ ସାଇତି ରଖିବୁ ମନେ ପକାଇବା ପାଇଁ ତା ଅଜା ମାମାଙ୍କୁ ଆଉ ଏ ସମୟକୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର କରିବେ।